ମାଘ ମାସ ଶୁକ୍ଳ ପଞ୍ଚମୀକୁ ଶ୍ରୀପଞ୍ଚମୀ ବା ବସନ୍ତ ପଞ୍ଚମୀ ଭାବେ ପାଳନ କରାଯାଏ। ଋତୁରାଜ ବସନ୍ତ ମନ୍ଦମଳରେ ଫୁଲର ସୁରଭି ଭରି ସ୍ୱାଗତ କରେ ବିଦ୍ୟାଦାୟିନୀ ମା ସରସ୍ୱତୀଙ୍କୁ ମାଘ ଶୁକ୍ଳ ପଞ୍ଚମୀରେ। ମାଘ ଶୁକ୍ଳ ପଞ୍ଚମୀରେ ଆଦ୍ୟଶକ୍ତି ମହାସରସ୍ୱତୀ ସ୍ୱତନ୍ତ୍ର ରୂପରେ ପୂଜା ପାଇଥାନ୍ତି। ଆଜି ଦିନଟି ଜଣେ ବିଦ୍ୟାର୍ଥୀ ଏବଂ ସଙ୍ଗୀତ ସାଧକ ପାଇଁ ବହୁତ ଶୁଭଦାୟକ। ବିଦ୍ୟା ପ୍ରାପ୍ତି ନିମିତ୍ତ ବିଦ୍ୟାର ଅଧିଷ୍ଠାତ୍ରୀ ଦେବୀ, ବିଦ୍ୟାଦାୟିନୀ, ହଂସ ବାହିନୀ, ବାଣୀ ପୁସ୍ତକ ଧାରିଣୀ ଦେବୀ ସରସ୍ୱତୀଙ୍କର ପୂଜା ଓ ଆରାଧନା ଏହି ଦିନ ମୁଖ୍ୟତଃ ଶିକ୍ଷାନୁଷ୍ଠାନରେ କରାଯାଏ। ଆଜି ଦିନରେ ଧଳା ଏବଂ ହଳଦିଆ ବସ୍ତ୍ର ପିନ୍ଧି ଉତ୍ତର ଦିଗକୁ ମୁହଁ କରି ମା ସରସ୍ୱତୀଙ୍କୁ ପୂଜା କଲେ ଆଗାମୀ ଦିନରେ ନିଜକୁ ପ୍ରକାଶ କରିବା ସହିତ ବୁଦ୍ଧି ଏବଂ ଜ୍ଞାନର ବୃଦ୍ଧି ହୋଇଥାଏ। ଏହା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜିର ଦିନଟି ବିବାହ ଏବଂ ନବଗୃହ କାର୍ଯ୍ୟ ପାଇଁ ବହୁତ ଶୁଭଦାୟକ ହୋଇଥାଏ। ପବିତ୍ର ସରସ୍ବତୀ ପୂଜାରେ ନ୍ୟୁଜ୍ ଅଲଫାଜ ପରିବାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ,